ଫ୍ରେଣ୍ଡ, ସେହି ଭିଡ଼ିଓରେ ଆମେ ଜାଣିବା, ଯେଉଁ ମା ମାନେ ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି, ତ ତାଙ୍କ ପାଇଁ ଏହି ଭିଡ଼ିଓଟା ଜରୁରୀ। ଏ କଥା କାହିଁକି କହୁଛି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବେ ଯୋଉଟାକି ଆମକୁ ଗୋଟିଏ ମେସେଜ ଆସିଥିଲା ସିବିଡିସି କରିବା ପାଇଁ। ସିବିଡିସି କ'ଣ ଆପଣଙ୍କୁ କହି ରଖୁଛି ଦେଖନ୍ତୁ। ଏହି ଭିଡ଼ିଓକୁ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତ ଆଗାମୀ ଦିନରେ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମାତ୍ର 4-5 ମିନିଟର ଏହି ଭିଡ଼ିଓଟି। ଏହି ଭିଡ଼ିଓକୁ ଯଦି ଦେଖି ନେଉଛନ୍ତି, ତ ସୁଭଦ୍ରା ଯୋଜନାର ଯେଉଁ ସିବିଡିସି ଯେଉଁ ଫଣ୍ଡା ଅଛି, ଯେଉଁଟାକି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ସବୁ କିଛି ଆପଣଙ୍କୁ ବୁଝେଇଦେବେ ଏବଂ ଆପଣମାନେ ସବୁ କିଛି ବୁଝିପାରିବେ। ତ ସିବିଡିସି କ'ଣ? ସିବିଡିସି ଯେଉଁଟାକି Central Bank Digital Currency, Central Bank Digital Currency, ଏହା ହେଉଛି ଯେଉଁଟାକି ସିବିଡିସି। ଏବଂ ଏହା ଗୋଟିଏ ୱାଲେଟ୍ ହେଇଥାଏ ଏବଂ ଏହି ୱାଲେଟ୍ ଆପଣମାନେ ବ୍ୟବହାର କରିକି ପଇସା ବି ଆଣିପାରିବେ। ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପଇସା ପଡ଼ୁଛି, ଆପଣମାନେ ସିଧାସଳଖ ଯେଉଁଟାକି ଆପଣମାନେ ଚେକ୍ ଲେଖୁଛନ୍ତି କିମ୍ବା ଆପଣମାନେ ସେ ପେପରରେ ଲେଖିକି ଦେଇକି ଆପଣମାନେ ପଇସା ଆଣୁଛନ୍ତି। କିନ୍ତୁ ଆପଣମାନେ ଏହି ଯଦି ସିବିଡିସିରେ ଆପଣଙ୍କର ଟଙ୍କାଟି ଆସିଯାଉଛି, ତାହେଲେ ଆପଣମାନେ ବ୍ୟାଙ୍କରୁ ଏହି ପଇସା ଆଣିପାରିବେନି। କିପରି ଆଣିପାରିବେ, ସେଇ ଭିଡ଼ିଓ ବି ଅଛି। ଆଣିପାରିବେ, କିନ୍ତୁ ଆପଣମାନେ ସେ ତାର ପ୍ରୋସେସ୍ ଅଲଗା ରହୁଛି। ଆପଣଙ୍କର ଯଦି ଧରି ନିଅନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି, ଆପଣମାନେ ଯିବେ ଏଟିଏମ୍ରେ କାଢ଼ି ଆଣିବେ, ଫୋନ୍ପେରେ ଦେଇଦେବେ, ପେଟିଏମ୍ରେ ଦେଇଦେବେ, ଗୁଗୁଲ ପେରେ ଦେଇଦେବେ, ଏମିତିକି ଆପଣମାନେ ଟ୍ରାନ୍ସଫର କରିକି ଆଣିପାରିବେ। ତ ସିବିଡିସିର ଯେଉଁଟାକି ୱାଲେଟ୍ ଅଛି, ସେଇ ୱାଲେଟ୍ରେ ବି ଯେ ସେଇ ଡିଜିଟାଲ କରେନ୍ସିଟା ସେହିପରି କାମ କରେ। ଆଉ ଆପଣଙ୍କୁ ମେନ୍ କଥା କହି ରଖୁଛି, ସେଇ କଥା ଆପଣ ପରେ ଆମେ ଆଲୋଚନା କରିବା। ତ ପ୍ରଥମେ କହିବି, ଦେଖନ୍ତୁ, ବହୁତ ସାରା ଲୋକଙ୍କୁ ଯେଉଁଟାକି ସିବିଡିସି କରିବା ପାଇଁ ମେସେଜ ଆସିଥିଲା ଏବଂ କିଛି ଲୋକ ଯେଉଁଟାକି ସିବିଡିସି ଆକ୍ଟିଭ କରିଦେଇଛନ୍ତି, ବର୍ତ୍ତମାନ ଆକ୍ଟିଭ କରିଦେଇଛନ୍ତି। ହେଇପାରେ କି ଆଗାମୀ ଦିନରେ ସୁଭଦ୍ରା ଯୋଜନାର ଟଙ୍କା ସିବିଡିସିରେ ବି ଆସିପାରେ। ଧରି ନିଅନ୍ତୁ ଆପଣଙ୍କର ସିବିଡିସି କରିନେଇଛନ୍ତି, ମେସେଜ ଦେଖିକି କରିନେଇଛନ୍ତି, ଆଉ ହେଇପାରେ କି ଆଗାମୀ ଦିନରେ ଯେଉଁ ଆସନ୍ତା କିସ୍ତି ଆସୁଛି, ଆମର ଆସନ୍ତା କିସ୍ତି 5000 ଟଙ୍କା ଯଦି ସରକାର ଆପଣଙ୍କର ସିବିଡିସି ୱାଲେଟ୍ରେ ଦେଇ ଦେଉଛନ୍ତି, ଆଉ ଆପଣମାନେ ଯାଇକି ବ୍ୟାଙ୍କରେ ଯଦି ଆପଣମାନେ ଚେକ୍ କରୁଛନ୍ତି, ତ ଆପଣଙ୍କୁ ପଇସାଟା ଶୋ କରିବନି। କାହିଁକି ନା ଦେଖନ୍ତୁ, ସରକାର ଯଦି ଡିବିଟି ମାଧ୍ୟମରେ ପଠାଉଛନ୍ତି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆଉ ଯଦି ସିବିଡିସିରେ ଆପଣଙ୍କର ପଇସା ପଠାଉଛନ୍ତି, ତ ଆପଣଙ୍କର ୱାଲେଟକୁ ଆସିବ। ଏହି ସିବିଡିସି ଯେଉଁଟାକି ସମସ୍ତ ବ୍ୟାଙ୍କର ଆପ୍ଲିକେସନ୍ ଅଛି, ସେଇ ଅଲଗା ଅଲଗା ଆପ୍ଲିକେସନ୍ ଅଛି। ଏ ବିଷୟରେ ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ତିଆରି କରିଦେଇଛି ବି, ଯେଉଁଟାକି ଡିଜିଟାଲ କରେନ୍ସି କିପରି କାମ କରିବ। ଆଗାମୀ ଦିନରେ ଯେଉଁଟାକି 2028-30 ପର୍ଯ୍ୟନ୍ତ ଯେଉଁଟାକି ଡିଜିଟାଲ କରେନ୍ସି ପୁରା 90% ଚାଲିବ ବୋଲି ଆଶା ରଖାଯାଉଛି ଏବଂ ସମସ୍ତଙ୍କ ପାଖରେ ଯେଉଁଟାକି ଡିଜିଟାଲ କରେନ୍ସି ରହିବ। ଆଉ ପଇସା ଯେଉଁ ଆସୁଛି ବ୍ୟାଙ୍କରୁ, ଆଉ ପଇସା ବି ଆସିବନି, ସବୁଆଡ଼େ ଯେଉଁଟାକି ଡିଜିଟାଲ କରେନ୍ସି ଚାଲିବ। ତ ଚାଲନ୍ତୁ ଜାଣିବା, ଏହି ସିବିଡିସି ଯେଉଁଟାକି ଆପଣଙ୍କର ୱାଲେଟ୍ ଯଦି ଆକ୍ଟିଭ ହେଇଯାଇଛି ଆଉ ଯଦି ସରକାର ପଠାଇ ଦେଉଛନ୍ତି ଆପଣଙ୍କର ସିବିଡିସି ଆକାଉଣ୍ଟକୁ, ତ ଆପଣମାନେ ଟ୍ରାନ୍ସଫର କରିକି ବି ପଇସା ଆଣିପାରିବେ, କୌଣସି ଏମିତି କିଛି ନାହିଁ। କିନ୍ତୁ ତାର ପ୍ରୋସେସଟା ଅଲଗା ରହିଛି। ତ ଦେଖିବା, ଯଦି ସୁଭଦ୍ରା ଯୋଜନାର ସିବିଡିସି ଆପଣ ଯଦି କରିଛନ୍ତି ଆଉ ଆଗାମୀ କିସ୍ତି ଆପଣଙ୍କର ଯଦି ସିବିଡିସିରେ ସରକାର ଦେଉଛନ୍ତି, ତ ତାହେଲେ ଆପଣଙ୍କୁ ଗୋଟିଏ ଭିଡ଼ିଓ ନେଇକି ଆସିବି। ତ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ଯଦି ସିବିଡିସି ଆକ୍ଟିଭ କରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ ଅଛି, ଆଉ ସରକାର ଯଦି ଚାହିଁବେ ତାହେଲେ ସିବିଡିସିରେ ବି ଦେଇପାରନ୍ତି, କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ବି ଦେଇ ଦେଉଛନ୍ତି, ତ ଆପଣଙ୍କୁ ଅସୁବିଧା ହେବନି। ଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଆପଣଙ୍କୁ ପୁରା ପ୍ରୋସେସ କହିଦେବି, ଯୋଉଟାକି ସିବିଡିସିକୁ ଯଦି ଆପଣଙ୍କର ଟଙ୍କା ଆସୁଛି ମୁଁ କହିଦେବି। ଆଉ ଯେଉଁମାନଙ୍କର ସିବିଡିସି ଆକ୍ଟିଭ ନାହିଁ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବ, ଆପଣମାନେ ଚିନ୍ତା କରିବା କୌଣସି ଦରକାର ନାହିଁ। ଆପଣ ଯଦି ସିବିଡିସି କରିନାହାନ୍ତି, ତ ତାହେଲେ ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆସିବ। ଆଉ ଯେଉଁମାନେ ସିବିଡିସି କରିଛନ୍ତି, ହେଇପାରେ କି ଆଗାମୀ ଦିନରେ ଆପଣଙ୍କର ଯୋଉଟାକି ସିବିଡିସି ୱାଲେଟରେ ଦେଇପାରନ୍ତି। ୱାଲେଟରୁ ପଇସା କାଢ଼ିବା ଏବଂ ଯୋଉଟାକି ଆମର ବ୍ୟାଙ୍କ ଆକାଉଣ୍ଟରୁ କାଢ଼ିବା ଅଲଗା ଅଲଗା ପ୍ରୋସେସ ରହୁଛି। ସେଇ ଭିଡ଼ିଓଟା ମୁଁ ନିଶ୍ଚୟ ନେଇ ଆସିବି ଆଗାମୀ ଦିନରେ। ଦେଖିବା ସରକାର କ'ଣ କରୁଛନ୍ତି। ଯଦି ବି ସିବିଡିସିରେ ଦେଇ ଦେଉଛନ୍ତି, ତ ମୁଁ ତୁରନ୍ତ ଗୋଟେ ଭିଡ଼ିଓ ଅପଲୋଡ କରିନେବି। ସେଥିପାଇଁ ଏ ଭାଇକୁ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ, ଆଉ ତାପରେ ଆପଣମାନେ ଯୋଉଟାକି ଯେଉଁ ଭିଡ଼ିଓ ଆସିବ ଦେଖିପାରିବେ ଆଉ ନୂଆ ନୂଆ ଅପଡେଟ୍ ଆପଣମାନେ ଜାଣିପାରିବେ। ତ ଆଉ ଗୋଟେ କଥା ଆପଣମାନେ ଧ୍ୟାନ ଦିଅନ୍ତୁ, ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହିଁ ଯେ ଯୋଉଟାକି ସିବିଡିସି ୱାଲେଟରେ ଯୋଉଟାକି ସୁଭଦ୍ରା ଯୋଜନାର ଟଙ୍କା ଆସିବ ବୋଲି। ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଯେଉଁମାନେ ସିବିଡିସି ଆକ୍ଟିଭ କରି ରଖିଛନ୍ତି, ତ ଆପଣମାନେ କିଛି କରିବା ଦରକାର ନାହିଁ। କାହିଁକି ନା ସରକାର ଯେହେତୁ ଆମକୁ କୌଣସି ଘୋଷଣା କରିନି ଯେ ଆମକୁ ଯୋଉଟାକି ସିବିଡିସି ୱାଲେଟରେ ପଇସା ଦେବେ ବୋଲି। ତ ଆସନ୍ତା ଯୋଉଟାକି କିସ୍ତିରେ ଆମେ ଜାଣିପାରିବା ଯେ ଯୋଉଟାକି ପଇସାଟା ଆକାଉଣ୍ଟକୁ ଆସିବ ଡିବିଟି ମାଧ୍ୟମରେ। ଆଉ ଯୋଉ ସିବିଡିସି କଥା କହୁଛି, ତାହା ତ ଘୋଷଣା କରିନି। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଆଗାମୀ କିସ୍ତିକୁ ଅପେକ୍ଷା କରନ୍ତୁ, ଆଉ କିଛି ଅଳ୍ପ ଦିନ ରହିଲା। ଏହି ଗୋଟେ ଛୋଟିଆ ଅପଡେଟ୍ ଥିଲା। ଏହି ଅପଡେଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଭାଇକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ସମସ୍ତ ପ୍ରକାର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଆନ୍ତୁ।